ଆମର ପ୍ରତ୍ୟେକ ମାନ୍ୟ ଶ୍ରୋତାଙ୍କୁ ବିଶେଷ ଅଭିବାଦନ। ଆଜି ଡିସେମ୍ବର 25। କ୍ୟାଲେଣ୍ଡର ଏହି ଦିନକୁ ବଡ଼ଦିନ ରୂପେ ଲାଲ ରଙ୍ଗରେ ଚିହ୍ନିତ କରିଅଛି। ତେବେ ଏହାକୁ କାହିଁକି ବଡ଼ଦିନ କୁହାଯାଇଛି? ତେବେ ଏହି ଦିନର ତାତ୍ପର୍ଯ୍ୟ କ'ଣ? ହଁ ପ୍ରିୟ ଶ୍ରୋତା ବନ୍ଧୁ, ଏହା ଆପଣଙ୍କ ନିମନ୍ତେ ମଧ୍ୟ ବଡ଼ଦିନରେ ପରିଣତ ହୋଇପାରେ। ପବିତ୍ର ବାଇବଲର ତୀତସ୍ ପତ୍ରିକା 2 ଅଧ୍ୟାୟର 11 ପଦରେ ଲେଖା ଅଛି, କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି। ପ୍ରିୟ ଶ୍ରୋତା ବନ୍ଧୁ, ମାନବର ସୃଷ୍ଟିକର୍ତ୍ତା ପରମେଶ୍ୱର ପାପରେ ପତିତ ମାନବ ସମାଜକୁ ପ୍ରେମ କରି ପାପର ଦଣ୍ଡ ନର୍କରୁ, ପାପର ପରିଣାମ ହେତୁ ଏଇ ଦୁଃଖ, ରୋଗ, ସଙ୍କଟ, ଜଞ୍ଜାଳରୁ, ପାପ ଶୈତାନର ବନ୍ଧନରୁ ସମଗ୍ର ମାନବ ଜାତିକୁ ଉଦ୍ଧାର କରିବା ନିମନ୍ତେ ଆପଣା ପୁତ୍ର ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ଏହି ଧରାପୃଷ୍ଠରେ ମାନବ ରୂପରେ ପ୍ରେରଣ କଲେ। ସେ ଜଣେ ଅନୁଢ଼ା କୁମାରୀ ଗର୍ଭରୁ ଅଲୌକିକ ଭାବେ ଜନ୍ମଗ୍ରହଣ କଲେ। ଜଣେ ସାଧାରଣ ମନୁଷ୍ୟ ଭାବରେ ବଢ଼ିଲେ, ତଥାପି ସମ୍ପୂର୍ଣ୍ଣ ରୂପେ ପାପ ରହିତ ବା ନିଷ୍ପାପ ଥିଲେ। ତାଙ୍କ ଶିକ୍ଷା ଓ କାର୍ଯ୍ୟଗୁଡ଼ିକ ପ୍ରମାଣିତ କଲା ଯେ ସେ ଈଶ୍ୱର ଅଟନ୍ତି। ବାଇବଲ କହେ, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ୍ୟ ଓ ସର୍ବତୋ ଭାବେ ଗ୍ରହଣଯୋଗ୍ୟ। ପ୍ରଭୁ ଶ୍ରୀଖ୍ରୀଷ୍ଟ ସ୍ୱୟଂ ଏପରି କହିଲେ, କାରଣ ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି। ହଁ ପ୍ରିୟ ବନ୍ଧୁ, ମନୁଷ୍ୟ ଜନ୍ମ ନିଏ ବଞ୍ଚିବା ପାଇଁ, କିନ୍ତୁ ପ୍ରଭୁ ଶ୍ରୀଖ୍ରୀଷ୍ଟ ଏ ଜଗତରେ ଜନ୍ମ ନେଲେ ମରିବା ପାଇଁ। ଈଶ୍ୱର ଅମର, ସେ ମରିପାରନ୍ତି ନାହିଁ। ତେଣୁ ତାହାଙ୍କୁ ମନୁଷ୍ୟ ହେବାର ଆବଶ୍ୟକ ଥିଲା, ଯେପରି ସେ ସମସ୍ତ ମନୁଷ୍ୟର ବଦଳରେ ମରିବେ। ହଁ, ସେ କ୍ରୁଶରେ ମୃତ୍ୟୁଭୋଗ କଲେ, ସମାଧିସ୍ଥ ହେଲେ। ହେଲେ ସେହି ପବିତ୍ର ପୁରୁଷଙ୍କୁ ମୃତ୍ୟୁ ଧରି ରଖିପାରିନଥିଲା। ତେଣୁ ସେ ମୃତ୍ୟୁରୁ ତୃତୀୟ ଦିନରେ ପୁନରୁତ୍ଥିତ ହେଲେ ଏବଂ ଆଜି ଜୀବିତ ରହି ପ୍ରତ୍ୟେକଙ୍କୁ ଆପଣା ନିକଟକୁ ଡାକନ୍ତି। ପ୍ରିୟ ବନ୍ଧୁ, ପ୍ରଭୁ ଶ୍ରୀକୃଷ୍ଣଠାରେ ବିଶ୍ୱାସ ଦ୍ୱାରା ଆପଣ ପାପର ବନ୍ଧନରୁ, ପାପର ଅଭିଶାପରୁ, ପାପର ଦଣ୍ଡରୁ ଅନନ୍ତ ମୁକ୍ତି ପାଇପାରିବେ। ପ୍ରଭୁ ଶ୍ରୀଖ୍ରୀଷ୍ଟ ଯେ ଆପଣଙ୍କ ପାଇଁ ବଳି ହେଲେ ଓ ପୁନରୁତ୍ଥିତ ହେଲେ, ଏହା ଆପଣ ହୃଦୟରେ ବିଶ୍ୱାସ କରି ତାହାଙ୍କୁ ଆପଣଙ୍କ ଜୀବନର ପରିତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରି ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ। ତେବେ ଆଜି ହିଁ ଆପଣଙ୍କ ପାଇଁ ଅବିସ୍ମରଣୀୟ ବଡ଼ଦିନ ହେବ। ଏହି ସୁଯୋଗକୁ ହାତଛଡ଼ା ନ କରି ଆଜି ହିଁ ଆପଣଙ୍କ ଚିର ଭବିଷ୍ୟତ ସ୍ୱର୍ଗରେ ସୁନିଶ୍ଚିତ କରନ୍ତୁ। ଏଥିପାଇଁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।